ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପୁଣି କମେଣ୍ଟ ଆସିଲା ଯେ ଡି.ବି.ଟି. ଲିଙ୍କ ଷ୍ଟାଟସ୍ ବା ଆଧାର ସିଡ଼ିଂ ଷ୍ଟାଟସ୍ କେଉଁ ବ୍ୟାଙ୍କ ଆକାଉଣ୍ଟରେ ହେଉଛି, ତାହା ଆମେ ମୋବାଇଲରେ ଚେକ୍ କରିପାରୁନାହୁଁ। ସୋ ଆଜିର ଭିଡ଼ିଓ ବିଲକୁଲ ସେଇଥିପାଇଁ ହେବ। ଆପଣ ନିଶ୍ଚିତ ଜାଣିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏଠି ବିବରଣୀ ଦେବି, ଆପଣ କେମିତି ମୋବାଇଲ ଜରିଆରେ ଡି.ବି.ଟି. ଆକାଉଣ୍ଟ ଷ୍ଟାଟସ୍, ଡି.ବି.ଟି. ଏନେବୁଲ୍ ହେଇଛି କି ନାହିଁ ଆପଣଙ୍କ ଆକାଉଣ୍ଟରେ ବା ଆଧାର ସିଡ଼ିଂ ହୋଇଛି କି ନାହିଁ ଆପଣଙ୍କ ଆକାଉଣ୍ଟରେ, କେମିତି ଚେକ୍ କରିବେ। ସୋ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ସୋ ଆକ୍ଚୁଆଲି ଦର୍ଶକ ବନ୍ଧୁ, ମ୍ୟାକ୍ସିମମ୍ ଯେଉଁମାନେ ଭିଉଅର୍ସ ଅଛନ୍ତି, ସେମାନେ କମେଣ୍ଟ କଲେ ଯେ ମୋବାଇଲରେ ଓପନ୍ ହେଉନାହିଁ। ସୋ ମୋବାଇଲରେ ଆମେ ଦେଖିବା। ସୋ ମୋବାଇଲରେ ଆପଣ କ'ଣ କରିବେ? ଗୁଗୁଲ୍ କ୍ରୋମ୍ ଓପନ୍ କରନ୍ତୁ କିମ୍ବା ଫାୟାରଫକ୍ସ, ଅପେରା, ଯେକୌଣସି ବ୍ରାଉଜର୍ ଆପଣ ୟୁଜ୍ କରୁଛନ୍ତି କିମ୍ବା କମ୍ପାନୀର ବ୍ରାଉଜର୍ ଯେଉଁ ସାମସଙ୍ଗରେ ଅଛି, ଇଣ୍ଟରନେଟ୍ ବଗେରା ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣ ଯେକୌଣସି ଗୋଟିଏ ବ୍ରାଉଜର୍ ଖୋଲନ୍ତୁ। ଖୋଲିଲା ପରେ ସେଠି ଗୁଗୁଲର ହୋମ୍ ପେଜ୍କୁ ଯିବେ, ସର୍ଚ୍ଚ କରିବେ UIDAI କିମ୍ବା ଆପଣ ଡାଇରେକ୍ଟ ୱେବସାଇଟ୍ ଆଡ୍ରେସ୍ ମଧ୍ୟ ମାରିପାରିବେ, ଯାହାର ଆଡ୍ରେସ୍ ହେଉଛି uidai.gov.in। So anyway, ଆପଣ ଆଧାରର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ହେଉଛି uidai.gov.in। ସେଠି ପ୍ରଥମେ ଆପଣଙ୍କୁ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ ପଚାରିବ। So choose English. ଦେନ୍ ଆପଣ ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସ୍କ୍ରିନ୍ରେ ଓପନ୍ ହୋଇଯିବ। ସେଠି ଦେଖିବେ, ଆପଣଙ୍କୁ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଗେଟ୍ ଆଧାର ଅଣ୍ଡରରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ଚେକ୍ ଆଧାର ଷ୍ଟାଟସ୍। ସୋ ଚେକ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଚେକ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିବେନି, ଡାଇରେକ୍ଟ ଡାଉନଲୋଡ଼ ହୋଇଯିବ। ଯଦି ଚେକ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଲଗ୍ଇନ୍ ପଚାରିବ। ସୋ ଚେକ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ସ୍କ୍ରିନ୍ରେ ଗୋଟିଏ ଲଗ୍ଇନ୍ର ପେଜ୍ ଓପନ୍ ହୋଇଯିବ, login to Aadhaar via OTP। ସେଠି ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ର ନମ୍ବର ଏଠି ଏଣ୍ଟର କରିବା ପାଇଁ ପଡ଼ିବ ବା ଆଧାର ନମ୍ବର ଏଣ୍ଟର କରିବେ। ଦେନ୍ କ୍ୟାପଚା କୋଡ଼୍, ଆପଣଙ୍କ କେସ୍ରେ କ'ଣ ଅଛି କ୍ୟାପଚା କୋଡ଼୍ ଏଣ୍ଟର କରିବେ। ଦେନ୍ ଲଗ୍ଇନ୍ ୱିଥ୍ OTP ଉପରେ ଟ୍ୟାପ୍ କରିଦିଅନ୍ତୁ ବା କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ୱିଥ୍ OTP ଉପରେ ଟ୍ୟାପ୍ କଲା ପରେ ଆପଣଙ୍କ ଆଧାର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରରେ ଗୋଟିଏ OTP ଯିବ। ସେଇ OTPଟିକୁ କ'ଣ କରିବେ? ଏଣ୍ଟର OTP ବକ୍ସରେ ଏଣ୍ଟର କରିବେ। ଦେନ୍ କ୍ଲିକ୍ ଅନ୍ ଲଗ୍ଇନ୍। ଦେଖନ୍ତୁ, ଏଣ୍ଟର OTP ବକ୍ସରେ ଏଣ୍ଟର କରିବା ପାଇଁ ପଡ଼ିବ। ଏଣ୍ଟର କଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣ ଲଗ୍ଇନ୍ ସକ୍ସେସ୍ ହୋଇଗଲା ପରେ ଏଠି ଆପଣ ସର୍ଭିସେସ୍ ଗୁଡ଼ିକ ଦେଖିପାରିବେ, ଯେମିତିକି document update, download Aadhaar, order Aadhaar PVC card, address update। ଦେଖନ୍ତୁ, 5 ନମ୍ବର ପଏଣ୍ଟ ହେଉଛି bank seeding status। Click here to find your bank seeding status। So ଏହି ପଏଣ୍ଟଟି ହେଉଛି ବା ଏହି ଅପସନ୍ଟି ହେଉଛି ଇମ୍ପୋର୍ଟାଣ୍ଟ ଅପସନ୍, ଯାହାଦ୍ୱାରା ଆପଣ ବ୍ୟାଙ୍କର ସିଡ଼ିଂ ଷ୍ଟାଟସ୍ ବା ଆଧାର ବ୍ୟାଙ୍କର link status, DBT status, seeding status ଯାହା ବି ହେଉ, ଆପଣ ସେଠି ଚେକ୍ କରିପାରିବେ। So click on bank seeding status। Bank seeding status ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ଏଠି ଦେଖିପାରିବେ, "Congratulations, your Aadhaar bank mapping has been done. Aadhaar number so and so, bank name" ଏଠି ଆପଣ ଦେଖିପାରିବେ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଦେଖିପାରିବେ, active, last updated on date ଏଠି ଦେଖିପାରିବେ। ମିନ୍ସ ଦେଖନ୍ତୁ, ଏହି ଯେଉଁ ଆକାଉଣ୍ଟଟି ଅଛି, 13/9/2017ରୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଲିମିଟେଡ଼କୁ ସିଡ଼ିଂ କରାଯାଇଛି। ସୋ ଆପଣଙ୍କର ଯେକୌଣସି ଡି.ବି.ଟି. ଟ୍ରାନ୍ସଫର୍ ହେବ, ଯେମିତିକି ଆପଣଙ୍କର ଗ୍ୟାସ୍ ସବସିଡ଼ି ହେଉ କିମ୍ବା PM କିଷାନ ହେଉ, ଆପଣଙ୍କର CM କିଷାନ ହେଉ କିମ୍ବା ଏବେ ଯେଉଁ ସୁଭଦ୍ରା ଯୋଜନା ଚାଲିଛି, ଯାହା ବି ଆପଣଙ୍କର ଡି.ବି.ଟି. ଥ୍ରୁରେ ପଠାଯିବ ବା ଆଧାର ବେସ୍ରେ ଆପଣଙ୍କୁ ପଠାଯିବ, ସେ ଏହି ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ଯଦି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆପଣଙ୍କର ଇନ୍ଆକ୍ଟିଭ୍ ଦେଖାଉଛି, ତାହେଲେ ଆପଣ ଆପଣଙ୍କର ଧରାଯାଉ ପାଞ୍ଚଟି ବ୍ୟାଙ୍କ ଅଛି, ଯେକୌଣସି ଗୋଟିଏ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଡି.ବି.ଟି. ଏନେବଲ୍ କରନ୍ତୁ। ଅଟୋମେଟିକ୍ ସେହି ବ୍ୟାଙ୍କକୁ ସବୁ ଡି.ବି.ଟି. ଟ୍ରାନ୍ସଫର୍ ହେବ ବା ଯେକୌଣସି ସରକାରୀ ସହାୟତା ଡି.ବି.ଟି. ଥ୍ରୁରେ ପଠାଯିବ, ସେଇ ଆକାଉଣ୍ଟକୁ ଯିବ, ସେଥିରେ କୌଣସି ସନ୍ଦେହ ନାହିଁ। ସୋ ଆପଣ ଯେକୌଣସି ଆକାଉଣ୍ଟକୁ ଡି.ବି.ଟି. ଏନେବଲ୍ କରିଦିଅନ୍ତୁ, ବାକି ସବୁ ଆକାଉଣ୍ଟରେ ଯାହା ସବୁ ଥିବ, ଡି.ବି.ଟି. ବଗେରା ଯଦି ଥାଏ, ସେ କଟିଯିବ। ଲାଷ୍ଟ ଡି.ବି.ଟି. ଯେଉଁ ଆଧାର ସିଡ଼ିଂ କରିଥିବେ, ସେଇ ଆଧାର ସିଡ଼ିଂ ଆକାଉଣ୍ଟକୁ ବା ସେଇ ଡି.ବି.ଟି. ଆକାଉଣ୍ଟକୁ ପଇସା ଆସିବ। ସୋ ଏଇଭଳି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ମ୍ୟାକ୍ସିମମ୍ ଲୋକ କହୁଥିଲେ, ମ୍ୟାକ୍ସିମମ୍ ମୋର ଯେଉଁ ଭିଉଅର୍ସ ଅଛନ୍ତି, କମେଣ୍ଟ କଲେ ଯେ ଆପଣଙ୍କର ମୋବାଇଲରେ ଓପନ୍ ହେଉନାହିଁ। ସୋ ମୋବାଇଲରେ ବି ଆପଣଙ୍କୁ ଦେଖେଇଦେଲି, ମୋବାଇଲରେ ବି ଏଇଭଳି ଓପନ୍ ହେଉଛି। ସୋ ମୋବାଇଲରେ ବି ଆପଣ ଇଜିଲି ଚେକ୍ କରିପାରିବେ। ସୋ ଯଦି ଫିର୍ ବି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ପଚାରିବେ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।